ଜୟ ଜଗନ୍ନାଥ। ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ NMSS ପିଲାମାନେ ଯେଉଁ ପରୀକ୍ଷା ଦେଇଥିଲେ, ଯେଉଁ ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ସମ୍ବନ୍ଧୀୟ କିଛି ଆମେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଡିଟେଲ୍ସ ଦେଖିବା, ତା'ର ଚିଠି କ'ଣ ଆସିଛି। 27 ତାରିଖ ଦିନ ଗୋଟେ ଚିଠି ଆସିଥିଲା, ସେ ଚିଠିଟା ବି ଆମେ ଟିକେ ଫଲୋ କରିବା, ତାପରେ ରେଜଲ୍ଟ ଦେଖିବା। ରେଜଲ୍ଟ ତ ଆସିଯାଇଛି, ରେଜଲ୍ଟ ଦେଖିବା। ତୁମ ନାଁ ଅଛି ନାହିଁ ଭଲ ଭାବରେ ଫଲୋ କରିଦିଅ। ଯଦି ବି ନାଁ ନାହିଁ କିନ୍ତୁ ତୁମେ ସିଓର ଅଛ, ତାପରେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ବି ତୁମକୁ କହିଦେବି। ଦେଖିବା ଆମେ। ଦେଖ ପିଲାମାନେ, ଏଇଠି ଆମର ଅଛି। ତ ଏଇଟା ହେଉଛି ଆମର Directorate of Teacher Education and SCERT, Odisha, Bhubaneswar ଆସିଛି। 27/3/2025ରେ ଆସିଛି ଚିଠିଟା। ନମ୍ବର ହେଉଛି 1887 NTS କିମ୍ବା NMSS 02 2018-19ରେ ଆସିଛି। ଫ୍ରମ୍ ଆସିଛି ଏଇଟା the Director TE and Teacher Education and the SCERT, Odisha, ଭୁବନେଶ୍ୱରର। ତ ଠିକ୍ ଅଛି, ଏଗୁଡ଼ାକ ଦେଖିବା। ସବଜେକ୍ଟ ଥିଲା all the district education officer ପଠାଇ ଦିଆଯାଇଛି। ସବଜେକ୍ଟ ହେଉଛି NMS examination 2024-25 publication ଏବଂ ପ୍ରୋଭିଜନାଲ୍ ରେଜଲ୍ଟ। ଓକେ ପିଲାମାନେ, ଏଇଠି ଦେଖ, ଗୋଟେ ଟୋଟାଲ୍ ଗୋଟେ ଲାଇନ୍ରେ ଅଛି, ଡବଲ୍ ଡବଲ୍ ଲିଙ୍କଟା ଅଛି www.ntse.scertodisha.nic.in or www.nmmsodisha.gov.in। ଏଇ ଲିଙ୍କ ମାରିଲେ ଆପଣ ପାଇଯିବେ। ଠିକ୍ ଅଛି। ଏଇଟା ଫ୍ରମ୍ ଅଛି 3/4/2025 ଟୁ 7/4/2025। ଆଜି ହେଉଛି 5 ତାରିଖ। ପିଲାମାନେ, ମୁଁ ଜାଣିକି ବି ଲେଟ୍ରେ କରିଥିଲି, କାରଣ ସବୁ ଆମେ ତ ରେଜଲ୍ଟ ଓରିଏଣ୍ଟେଡ଼ ସମସ୍ତେ ଦେଖିବା, ବଟ୍ ବି ଯେଉଁମାନେ ପାଇବା ପାଇଁ ବି ଯୋଗ୍ୟ ଥିଲେ କିନ୍ତୁ ସେମାନଙ୍କର ଲିଷ୍ଟ ଯଦି ଆସିନି, ତାପରେ କ'ଣ କରିବାକୁ ପଡ଼ିବ ଦେଖିବା। ଏଠି ଭଲ ଭାବରେ ଦେଖନ୍ତୁ, ଚିଠିଟା ମୁଁ ପଢ଼େଇ ଦେଉଛି। ଏଗୁଡ଼ା ରେଜଲ୍ଟ ତ ସମସ୍ତେ ଶୋ କରେଇଦେବେ, ବଟ୍ ଏଗୁଡ଼ା ଚିଠିଟା ସମସ୍ତେ ପଢ଼ିବା ଦରକାର, ଜାଣିବା ଦରକାରଟା। ଦେଖନ୍ତୁ, in this context you are requested inform of all concerned. Further, you are requested to check and verify the name and date of birth of the candidate mentioned in the merit list. Merit ଲିଷ୍ଟରେ ଦେଖିବାକୁ ତୁମର ପ୍ରଥମେ କ'ଣ କରିବାକୁ ପଡ଼ିବ? ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଏଇଟା ଦେଖିକି ଚେକ୍ କରିବ ମେରିଟ୍ ଲିଷ୍ଟ ନା ଅଛି। If any changes required, ଯଦି ତୁମର କିଛି ପରିବର୍ତ୍ତନ କରିବାକୁ ଅଛି, then please inform on or before 10/4/2025। କହିବାର ଅର୍ଥ ହେଲା, ଯଦି ତୁମ ନାଁ ଆସିଛି, ତୁମର ରେଜିଷ୍ଟ୍ରେସନ୍ ନମ୍ବର ବି ଆସିଯାଉଛି, ସେଥିରେ ଯଦି ଅଛି, ଲିଷ୍ଟରେ ଅଛି, ବଟ୍ ତୁମର ଯଦି କୌଣସି ସ୍ପେଲିଂ ମିଷ୍ଟେକ୍ ଅଛି, ନେମ୍ରେ ସ୍ପେଲିଂ ମିଷ୍ଟେକ୍ ଅଛି କିମ୍ବା ଅନ୍ୟ କିଛି ତୁମ ବାପାଙ୍କ ନାଁରେ ହେଉ କି ମାଆଙ୍କ ନାଁରେ ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଅଛି, ତାହେଲେ ଇମିଡ଼ିଏଟଲି ତୁମକୁ ଏଇଠି ଡେଟ୍ ଦେଖ ପିଲାମାନେ, 10/4/2025 ପୂର୍ବରୁ ତୁମକୁ ଜଣାଇବାକୁ ପଡ଼ିବ ଟୁ this ଡାଇରେକ୍ଟରେଟକୁ। Once the result submitted to ministry, no change can be made. ଯଦି କାହିଁକି ନା ଯେତେବେଳେ ତୁମେ ଜାଣିଛ ସ୍କଲାରସିପ୍ ବୃତ୍ତି ପାଇଗଲା ପରେ ତୁମକୁ କିଛି ଗୋଟେ ରେମୁନେରେସନ୍ ମିଳିଛି, କିଛି ତୁମକୁ କିଛି ପ୍ରୋଭାଇଡ଼ କରାଯାଏ, କିଛି ଟଙ୍କା ଆକାରରେ, ମାନେ ପ୍ରତି ମାସକୁ ମାସ କିଛି 2 ବର୍ଷ ପର୍ଯ୍ୟନ୍ତ ଦିଆଯିବ। ହେଲେ ଯଦି ତୁମର ସାର୍ଟିଫିକେଟ୍ ଅନୁସାରେ ତୁମ ନାଁ ମିଷ୍ଟେକ୍, ଯଦି କୌଣସି ବି ମିଷ୍ଟେକ୍ ବାହାରିଲା, ତାହେଲେ ସେଥିରୁ ତୁମେ ବଞ୍ଚିତ ହେଇଯିବ। ତେଣୁ ତୁମକୁ 10 ତାରିଖ ଅଛି ତ ଅଲରେଡ଼ି ତୁମ ପାଖରେ ଆହୁରି 5 ଦିନ ସମୟ ଅଛି। ଆଜି ହେଉଛି 5 ତାରିଖ, ଆହୁରି 5 ଦିନ ସମୟ ଅଛି। ତୁମେ କ'ଣ କରିଦେଇପାରିବ ନା ଏହାକୁ ତୁମେ କମ୍ପ୍ଲେନ୍ ଆକାରରେ ମଧ୍ୟ ରିପୋର୍ଟ ଜଣାଇ ପାରିବ, ତୁମେ HM ମାଧ୍ୟମରେ ଦେଇକି କରିବ। ଠିକ୍ ଅଛି। As the next step, Aadhaar card, bank account details and NMMS application details should match with each other in order to upload the required data in the National Scholarship Portal NSP. NSP କୁ ଡାଟା ଯିବା ପୂର୍ବରୁ ତୁମର ଯଦି ବି କୌଣସି ମିଷ୍ଟେକ୍ ଅଛି, ତାହେଲେ ତା ପୂର୍ବରୁ ତୁମେ ଜଣାଇଦେବା ଦରକାର। After getting information from Ministry of Education, Government of India regarding opening of NSF, you will be intimated accordingly. ଠିକ୍ ଅଛି ପିଲାମାନେ, ଯାହା ବି କିଛି ଭୁଲଭାଲ ଅଛି, ତୁମର HM ମାଧ୍ୟମରେ ହେଉ କିମ୍ବା ଯେଉଁମାନେ ଜାଣୁଛନ୍ତି ଏଇ ବିଷୟରେ, ତୁମେ ତାଙ୍କ ପାଖକୁ ଯାଅ ଏବଂ ଇମିଡ଼ିଏଟଲି ତୁମର ଯଦି କୌଣସି ନେମ୍ ବା ସ୍ପେଲିଂ ମିଲିଂ କେଉଁଠି ମିଷ୍ଟେକ୍ ଅଛି, ଡେଟ୍ ଅଫ୍ ବାର୍ଥରେ ମିଷ୍ଟେକ୍ ଅଛି, ଇମିଡ଼ିଏଟଲି ଯାଇକି ତୁମେ ଏଇଟା ଜଣାଇ ଦିଅ, ଯାହାଫଳରେ କି ତୁମେମାନେ ଏଇଥିରୁ ଏଇ ସ୍କଲାରସିପ୍ ପାଇବାରେ ସାହାଯ୍ୟ କରିବ। ଠିକ୍ ଅଛି। କାରଣ ତୁମେ ଏବେ ଅଲରେଡ଼ି ପାଇଥିବ, ତୁମେ ସ୍କଲାରସିପ୍ ତୁମର ବ୍ରେନ୍ ପାୱାର ଲଗେଇକି ତୁମେ ନିହାତି ଭାବରେ ପରିଶ୍ରମ କରିକି ପାଇଛ। ଯଦି କେଉଁଠି ଟିକେ ବି ଏଇଠି ଗୋଟେ ମିଷ୍ଟେକ୍ ହେଲା, ତାହେଲେ ତୁମେ ସେଥିରୁ ବଞ୍ଚିତ ହେଇଯିବ। ଠିକ୍ ଅଛି ପିଲାମାନେ। ତ ଏଇଠି ଦେଖ, ଏଇଠି ଦେଇଛି, ଏଇଠି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବି ମୁଁ ତୁମ ପାଖକୁ ଦେଇଦେଉଛି। ତୁମେମାନେ ଏଇଟାକୁ ପ୍ରାୟ ଗୋଟି ଗୋଟି କରି ଚେକ୍ କର କିମ୍ବା ଯେଉଁ ଲିଙ୍କ୍ ଦେବି, ସେ ଲିଙ୍କରେ ତୁମେ ନିଜେ ବି ଫରୱାର୍ଡ଼ କରିପାରିବ। କାରଣ ଏଇଟା 105 ପେଜ୍ ଅଛି। ମୁଁ ତ ଏମିତି ଗୋଟେ ଗୋଟେ ଚେକ୍ କରେଇଲେ ତ ତୁମମାନଙ୍କୁ ବହୁତ ବି ଲେଟ୍ ହେବ। ଫିର୍ ବି ମୁଁ ଏଇଟାକୁ ଟ୍ରାଏ ମାରୁଛି ଟିକେ ଟିକେ ଶୋ କରିବା ପାଇଁ। ତୁମେ ଅପଡ଼େଟ୍ ରୁହ ଟିକେ। ତୁମେ ଯେଉଁଠି ଗୋଟେ ଗୋଟେ ପେଜ୍କୁ ମୋତେ ସ୍କ୍ରିନସଟ୍ କରିଦେଇପାରିବ କିମ୍ବା ମୁଁ ସ୍ଲୋ ସ୍ଲୋ ବି ମୋସନ୍ ମାନେ ମୁଭ୍ କରୁଛି ବା ଡ୍ରାଗ୍ କରୁଛି, ତୁମେ ନିଜେ ନିଜେ ବି ପଢ଼ିପାରିବ। ଠିକ୍ ଅଛି, ଯେତେ ଦୂର ସମ୍ଭବ ମୁଁ ଟ୍ରାଏ ମାରୁଛି। 105 ପେଜ୍ ଦେଖ ପିଲାମାନେ, ଏଠି 4 ପେଜ୍ ଗଲା, 5 ପେଜ୍।
5 ପେଜ୍ ଆସିଲା। ତୁମ ନାଁଟାକୁ ଏବେ ତୁମେମାନେ ଚେକ୍ କରିପାରିବ। ପ୍ରଥମେ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିଦିଅ। ଡିଷ୍ଟ୍ରିକ୍ଟ ଅନୁସାରେ ପରେ ଇମିଡ଼ିଏଟଲି ତୁମର ଏଇଠି ଡିଷ୍ଟ୍ରିକ୍ଟ ଦେଇଛି, ତାପରେ ବ୍ଲକ୍ ବି ଦେଇଛି। ପୁରା ଲାଷ୍ଟ ଆଡ଼ୁ ଦେଖ, ରାଇଟ୍ ସାଇଡ଼୍ ଦେଇଛି, ଦେଖିପାରିବ। ଡିଷ୍ଟ୍ରିକ୍ଟ ଅନୁସାରେ ଦେଖି ସାରିଲା ପରେ ତୁମେମାନେ ବ୍ଲକ୍ ଦେଖି ସାରିଲା ପରେ ତୁମେମାନେ କ'ଣ କରିବ? ନିଜର ନେମ୍ ବା ରୋଲ୍ ନମ୍ବରକୁ ବା ରେଜିଷ୍ଟ୍ରେସନ୍ ନମ୍ବରକୁ ଚେକ୍ କରିପାରିବ। ତ ଏମିତି ପିଲାମାନେ ଦେଖିବା। ଦେଖ, ଏମିତି ଗୋଟେ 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 ଅଛି। ବାଲେଶ୍ୱରରେ ଚାଲିଛି ପ୍ରଥମେ, ମାନେ ଆଲଫାବେଟିକାଲି ଅନୁଗୋଳ, ବାଲେଶ୍ୱର, ଏମିତି ଅଲ୍ ଡିଷ୍ଟ୍ରିକ୍ଟ ଦେଇଛି। ମୁଁ ଏମିତି ସ୍ପିଡ଼ କରିଦେଉଛି ପିଲାମାନେ, ତୁମେମାନେ ଦେଖିନେବ। କ'ଣ କର, ମୁଁ ଲିଙ୍କ୍ ଯେଉଁ ଦେବି, ତ ଲିଙ୍କରେ ଭଲ ଭାବରେ ଚେକ୍ କରିଦେବ। ଠିକ୍ ଅଛି? ଏମିତି ଅଛି, ବଲାଙ୍ଗୀର ଅଛି, ଅଲ୍ ଅଛି। ଦେଖ ଏଠି ପିଲାମାନେ, ପୁରା ଟୋଟାଲ୍ ମୁଁ ଜାଣିକି ହିଁ ଦେଉଛି, କାହିଁକିନା ଭିଡ଼ିଓର ଲଙ୍ଗ୍ ହେଇଗଲେ ତୁମମାନଙ୍କୁ ବୋରିଂ ଲାଗିବ। ତୁମେ ନିଜେ ଲିଙ୍କ୍ ଦେଖିଦିଅ। ଲିଙ୍କ୍ ଦେଖିଦେଲା ପରେ ନିଜେ ବି ଜାଣିପାରିବ। ନ କିଛି ବି ଯଦି ନ ଜାଣିପାରୁଛନ୍ତି, ତାହେଲେ ମୋତେ କହିବେ। ତ ଆପଣଙ୍କ ରୋଲ୍ ନମ୍ବର ବା ନେମ୍ଟା ମୋତେ ଜଣାଇଦେବ, ମୁଁ ଇମିଡ଼ିଏଟଲି ତା'ର ସ୍କ୍ରିନସଟ୍ କରିକି ତୁମ ହ୍ୱାଟ୍ସଆପ୍ ନମ୍ବରକୁ ମୁଁ ଫରୱାର୍ଡ଼ କରିଦେଇପାରିବି। ଠିକ୍ ଅଛି? କିଛି ତ ନକଲେ ଏତିକି ତ ମୁଁ ସାହାଯ୍ୟ କରିପାରିବି। ଯଦି ବି ତୁମେମାନେ ଇଣ୍ଟରେଷ୍ଟେଡ଼ ଅଛ, ନିଜର ନେମ୍, ରୋଲ୍ ନମ୍ବର, ବେସିକାଲି ତୁମର ଡିଷ୍ଟ୍ରିକ୍ଟ ଆଣ୍ଡ ଦ ତୁମର ଯେଉଁ ବ୍ଲକ୍, ଡିଷ୍ଟ୍ରିକ୍ଟ ଆଣ୍ଡ ବ୍ଲକ୍ଟା ଯଦି ଜଣେଇ ଦେଇଥିବ, ତାପରେ ତୁମର ରୋଲ୍ ନମ୍ବରଟା ବି ଯଦି ଜଣେଇଦେବ, ରେଜିଷ୍ଟ୍ରେସନ୍ ନମ୍ବର, ରୋଲ୍ ନମ୍ବରଟା, ତ ଆମକୁ ବହୁତ ଇଜି ହେଇଯିବ। କିନ୍ତୁ ବେସିକାଲି ତୁମେ ଡିଷ୍ଟ୍ରିକ୍ଟ ଆଣ୍ଡ the block ଏଇ ଦୁଇଟାକୁ ଜଣେଇଦେବ, ତାପରେ ତୁମର କ'ଣ ଜଣେଇଦେବ? ରୋଲ୍ ନମ୍ବର ବା ଜଣେଇଦେବ, ତାହେଲେ ଦେଖିବ ଇମିଡ଼ିଏଟଲି ତୁମମାନଙ୍କ ପାଖକୁ ମୁଁ ଫରୱାର୍ଡ଼ କରି ଯେତେ ସମୟ ଥିବ ମୁଁ ପଠାଇଦେବି। ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଏଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ଇନଫର୍ମେସନ୍ ବହୁତ ଗୁଡ଼ିଏ ତୁମକୁ ଆସିବି। ପିଲାମାନେ, ମୋର ଗୋଟେ ଏଜୁକେସନ୍ ଚ୍ୟାନେଲ୍ର ଏଇଟା, ତ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବହୁତ ଏଜୁକେସନ୍ ଉପରେ ବି ଭିଡ଼ିଓ କରାଯାଉଛି। ତୁମକୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଏଇଟା ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବାକୁ ଭୁଲିବ ନାହିଁ। ଆଉ ଅଲ୍ ଯେଉଁ ଆମର ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍କୁ ଚିପିବାକୁ ମଧ୍ୟ କେବେ ଭୁଲିବେନି। ଏତିକି ହେଲ୍ପ କରନ୍ତୁ, ଯାହାଫଳରେ କି ଏତିକି କରିଦେଲା ପରେ ମୋତେ ବି ଖୁସି ଲାଗିବ ଏମିତି ଅନେକ ଇନଫର୍ମେସନ୍ ତୁମମାନଙ୍କ ପାଖକୁ ସେୟାର କରିବା ପାଇଁ। ରଖୁଛି, ଜୟ ଜଗନ୍ନାଥ।